ନମସ୍କାର ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଚାଲିଛି ଆମିଷ ବଜାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଖୁଲମଖୁଲା ଉଲ୍ଲଂଘନ। କୋଟପାଡ଼ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ବେଧଡ଼କ ଚାଲିଛି ଆମିଷ ବଜାର। ପ୍ରକାଶଯୋଗ୍ୟ ଯେ, କୋଟପାଡ଼ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯାଇ ଓ ଆମିଷ ବଜାରକୁ ସୁନିୟନ୍ତ୍ରିତ ଓ ସୁବନ୍ଦୋବସ୍ତ କରିବା ଲକ୍ଷ୍ୟ ନେଇ 45 ଲକ୍ଷ ଅଟକଳ ମୂଲ୍ୟରେ ଏକ ଆମିଷ ବଜାର କୋଟପାଡ଼ ସହରର ବାସୁଗୁଡ଼ାଠାରେ ଆରମ୍ଭ କରାଯାଇଥିଲା। କିଛି ମାସ ଠିକ୍ ଭାବେ ଆମିଷ ବଜାର ବି ଚାଲିଥିଲା। କିନ୍ତୁ ପରେ ଆମିଷ ବ୍ୟବସାୟୀମାନେ ଆମିଷ ବଜାରରେ ବେପାର ହେଉନଥିବା ଆଳ ଦେଖାଇ ଜଣେ ପରେ ଜଣେ ଆମିଷ ବଜାର ଛାଡ଼ି ରାସ୍ତା କଡ଼ରେ ପୁଣି ଆମିଷ ବିକ୍ରି ଆରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଆମିଷରୁ ବାହାରୁଥିବା ଆବର୍ଜନା ଯୋଗୁଁ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।